କେନ୍ଦ୍ରାପଡ଼ାରେ ମଧ୍ୟ ଗଜଲକ୍ଷ୍ମୀ ଉତ୍ସବ ଖୁବ୍ ଧୁମଧାମରେ ଏଠି ପାଳନ କରାଯାଏ। ମାତୃଦତ୍ତ ମହାନ୍ତି ଅଛନ୍ତି। ମାତୃ, ଏଇଠି ତ ସନ୍ଧ୍ୟା ହେଲେ ଝିଲମିଲ ଆଲୁଅ ଦେଖିବାର କଥା, କିନ୍ତୁ ଆପଣଙ୍କ ପଛପଟେ ଏବେଠୁ ଝିଲମିଲ ଆଲୁଅ ଦେଖାଗଲାଣି। ମାଙ୍କର ପୂଜା ଆରମ୍ଭ କରାଗଲାଣି କି ନାହିଁ?
ନିଶ୍ଚିତ ଭାବରେ ଯେହେତୁ ଏ ବର୍ଷ ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁକରି ମାଙ୍କର ଆବାହନ ବା ପୂଜା କାର୍ଯ୍ୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। କୁମାର ପୂର୍ଣ୍ଣିମା ସନ୍ଧ୍ୟାରେ ଘଟ ଯେଉଁ ପାଣିରେ ବିଭିନ୍ନ ପୁଷ୍କରିଣୀ ନଦୀରେ ବୁଡ଼ାଯାଏ ଏବଂ ତାଙ୍କୁ ଆବାହନ କରି ଅଣାଯାଏ। କିନ୍ତୁ ଚଳିତ ବର୍ଷ ସକାଳୁ ଆଜି ବଡି ଭୋରୁ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଆବାହନ ଯେଉଁ ନୀତିକାନ୍ତି ଆରମ୍ଭ ହୋଇଛି ଏବଂ କେନ୍ଦ୍ରାପଡ଼ା ସହରର ପ୍ରାୟ 68 ଗୋଟି ପୂଜା ମଣ୍ଡପରେ ମାଙ୍କର ପୂଜା ବଡ଼ ଧୁମଧାମରେ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଅଛୁ ଲ କଲେଜ ଛକସ୍ଥିତ ସଦ୍ଭାବନା କ୍ଲବ ପରିସରରେ। ତେବେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ମାଙ୍କର ଦର୍ଶନ କରାଇବୁ। ପୂଜା କାର୍ଯ୍ୟ ଆରମ୍ଭ ହେଲାଣି, ଚକ୍ଷୁଦାନ ଆଉ ଅଳ୍ପ ସମୟ ପରେ ହେବ, କିନ୍ତୁ ତା ପୂର୍ବରୁ ପୂଜକଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଚଳିତ ବର୍ଷ ଯେଉଁ ପରିବର୍ତ୍ତନ ହେଇଛି ସମୟ ନିର୍ଘଣ୍ଟରେ, ତାର କ'ଣ ବିଧି ବ୍ୟବସ୍ଥା ରହିଛି ଏବଂ ତା ଭିତରେ ମାଙ୍କର ଦର୍ଶନ ମଧ୍ୟ କରିବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଆଜି ମା ଧନଦାତ୍ରୀଙ୍କର ପୂଜା, ଯେହେତୁ ଚନ୍ଦ୍ରଗ୍ରହଣ ଏଥର ଅଛି, ଟିକେ ପରିବର୍ତ୍ତନ କରାହେଇଛି। ଆଜି ସକାଳୁ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ସକାଳୁ ଆମର କଳସ ଯାତ୍ରା ଚନ୍ଦ୍ରଗ୍ରହଣ ହେତୁ ଆଜି ଆମର ସବୁ ଦିନର ପୂଜା ପଡ଼ୁଛି। ସକାଳ ଠାରୁ କଳସ ଯାତ୍ରା ଆରମ୍ଭ ହୋଇ ଏଇକିନା ଚକ୍ଷୁଦାନ ପୂଜା ଅର୍ଚ୍ଚନା ମାଙ୍କର କରାଯିବ।
ମାଙ୍କର କରାଏ। ତେବେ ଆଉ ଆଜି ପହଡ଼ କେତେବେଳେ ପଡ଼ିବ, ଦିନରେ କ'ଣ ରହିଛି ବ୍ୟବସ୍ଥା?
ଦିନରେ ପୂଜା 2ଟାରୁ 3ଟା ଭିତରେ ସମାପ୍ତ ହୋଇ ମନ୍ଦିରର ପହଡ଼ କାର୍ଯ୍ୟ ଶେଷ 4ଟା 5 ଗତେ ହାଣ୍ଡି ଛାଡ଼ ମନ୍ଦିରର ପହଡ଼ ପଡ଼ିବ।
ତେବେ ଯଦି ଆମେ କହିବା ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ପୂଜାବିଧିର ମନା କରାଯାଇଛି, କ'ଣ ତାର ମାଙ୍କର ଏସବୁ ପୂଜା ଅନୁଚିତ ବୋଲି ରହିଛି ପାଞ୍ଜିରେ?
ମାଙ୍କର ଅନୁଚିତ ଦେବାଳୟମାନଙ୍କ ଚନ୍ଦ୍ରଗ୍ରହଣ ହେତୁ ମନ୍ଦିରର ସମସ୍ତ ଦେବାଦେବୀଙ୍କ ମନ୍ଦିର ପହଡ଼ ସମାପନ କରାଯାଏ। ସେଇଥିପାଇଁ ଦିନରୁ ଆଜି ପୂଜା ଅର୍ଚ୍ଚନା କରାଯିବ।
ଆଜି ସନ୍ଧ୍ୟାରେ ତାମାନେ କୌଣସି
କୌଣସି ନୀତିକାନ୍ତି କାର୍ଯ୍ୟାନୁଷ୍ଠାନ ନାହିଁ, ନିଷେଧ।
ନିଶ୍ଚିତ ଭାବରେ ଦେଖୁଥିଲେ ମାଙ୍କର ଆଉ ଥରେ ଦର୍ଶନ କରେଇବି ଇତିଶ୍ରୀ ଆପଣଙ୍କୁ। ଦେଖନ୍ତୁ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ପ୍ରସିଦ୍ଧ ପୂଜା ଗଜଲକ୍ଷ୍ମୀ ପୂଜା ଏବଂ ଏଠି ଧୁମଧାମରେ କେନ୍ଦ୍ରାପଡ଼ାରେ ପାଳନ ହୁଏ ଏବଂ କେନ୍ଦ୍ରାପଡ଼ାରେ ପ୍ରାୟ 68 ଗୋଟି ପୂଜା ମଣ୍ଡପରେ ମା ପୂଜା ପାଆନ୍ତି। 48 ଗୋଟି ମାଙ୍କର ମୂର୍ତ୍ତି ମେଲଣକୁ ଆସେ, ଭସାଣ ଉତ୍ସବ ଅନୁଷ୍ଠିତ ହୁଏ ଏବଂ ସାରା କେନ୍ଦ୍ରାପଡ଼ାରେ ଏବଂ ବର୍ତ୍ତମାନ ଏକ ପାର୍ବଣର ପରିବେଶ ସୃଷ୍ଟି ହେଇଛି। ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ରହିଛି। ଯେହେତୁ ପାଗ ଏଥର ଭଲ ରହିଛି, ପାଗ ଅନୁକୂଳ ରହିଛି, ବିଶେଷ କରି ପୂଜାର ଆୟୋଜକ ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତଙ୍କ ଭିତରେ ଏଥର ନାହିଁ ନଥିବା ଉତ୍ସାହ।
ବିଲକୁଲ। ଏବଂ ମାତୃ, ଆପଣ ଯେମିତି କହୁଛନ୍ତି ଏଠି ସନ୍ଧ୍ୟା ହେଲେ ବେଶ ଭିଡ଼ ଜମିବ, କାରଣ ଏ ସମୟକୁ ଅପେକ୍ଷା କରି ରହିଥାନ୍ତି କେନ୍ଦ୍ରାପଡ଼ାବାସୀ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ଥିଲେ।